ପ୍ରିୟାନ, ଜୟ ଜଗନ୍ନାଥ। ଆଜି ସକାଳେ ମୁଁ ଟିକେ ପାଣିଆ ପାଣିଆ ମ୍ୟାଗି ଟିକେ କରିଦେଇଥିଲି। ତାପରେ କାଲି ଯେହେତୁ ଗଣେଶ ପୂଜା, ଆମ ଘରେ ବାବା ସବୁ ପୋଛାପୋଛି କାମରେ ଲାଗିଯାଇଛନ୍ତି। ଆଉ ଆଜି ଘରକୁ ଆସିଥିଲା ଚିଙ୍ଗୁଡ଼ି ସହିତ କଙ୍କଡ଼ା। ବାବା ମୁଁ ସିନା କଙ୍କଡ଼ା ଖାଏନି, କିନ୍ତୁ ବାବା ବଢ଼ିଆ କଙ୍କଡ଼ା ହିଁ କେଳାନ୍ତି। ମମି ତ କେଳେଇ ପାରିବେନି। ତ ବାବା ବଢ଼ିଆ ପରିଷ୍କାର କରି କୁରାକି ସବୁ। କମେଣ୍ଟ କରିବେ କେଉଁମାନେ କଙ୍କଡ଼ା ଖାଇବା ପାଇଁ ଭଲ ପାଆନ୍ତି। ବାବା ଭଳିଆ କେଉଁମାନେ କେଳେଇ ପାରିବେ ଦେଖନ୍ତୁ। କେଉଁମାନେ କେଳା ଶିଖିନାହାନ୍ତି ତ ସେମାନେ ବି ଶିଖିପାରିବେ। ତ ଦେଖନ୍ତୁ, ଆଜି ସକାଳେ ଆମ କ'ଣ କ'ଣ ଖିଆ ହେଇଥିଲା।
ଭେଣ୍ଡି ଆଳୁ ଭଜା, ଏଇଟା କିସଟା ବାଇଗଣ ଚଟୁଣି, ଏଇଟା ପନିର ତରକାରୀ କାଲି ରାତିକା ଥିଲା, ଏଇଟା କିସ ଚିଙ୍ଗୁଡ଼ି ପୋଡ଼ିକି ଛେଚା ହେଇଛି। ତାପରେ ପଖାଳ ଖିଆ ଚାଲିଛି।
ତ ଦ୍ୱିପହରେ ପାଇଁ ଆମର ଆଜି ହେଇଥିଲା କଙ୍କଡ଼ା କଷାକୁ ଚିଙ୍ଗୁଡ଼ି ଝୋଳ, ଭେଣ୍ଡି ଆଳୁ ସକାଳେ ଭଜା ଥିଲା। କାହିଁକି ଘରେ ବହୁତ କାମ, ମମିଙ୍କୁ ବି ଜ୍ୱର ଏତେ ଭଲ ଲାଗୁନି, ସେ ଜ୍ୱରରେ ବି ବାଧ୍ୟ ହେଇ ପଖାଳ ଖାଉଛନ୍ତି। ତ ଇଭିନିଂରେ ଦେଖନ୍ତୁ, ମାଉସୀ ଝିଅ ତାଙ୍କ ଘରକୁ ଗଲା, କାହିଁକିନା ତାଙ୍କର ବି ଘରେ ମୋ ପାଇଁ ଜୁସ୍ ବି ଗଲାବେଳେ ପ୍ରିପେୟାର କଲା। ସେଇ ଭିତରେ ବାବା ଠାକୁର ବି ଆଣି ପହଞ୍ଚେଇ ଦେଲେ। ଭଲ ଲାଗିଲେ ଲାଇକ୍, ସେୟାର।